ତ ଫାଇନାଲି ମୁଁ ଶ୍ୟାମ ବାହାଦୁର ଦେଖିକି ପଳେଇ ଆସିଛି, ଯେଉଁଟାକି ଆମେ କାଲି ଯାଇଥିଲୁ ବ୍ରହ୍ମପୁର PSRରେ 7.1 ସରାଉଣ୍ଡ ସାଉଣ୍ଡରେ ଶୁଣିକି ଆସିଛୁ। ଆଉ ଆଜିର ଭିଡ଼ିଓରେ ମୁଁ ତା'ର ରିଭ୍ୟୁ ଦେବି, ମୋତେ ଏ ମୁଭିଟା କେମିତି କ'ଣ ଲାଗିଲା, ଏନିମଲ୍ ଆଉ ୟା ଭିତରେ କ୍ଲାସ୍ଟା କ'ଣ ଅଛି, କ'ଣ ଆମେ ଏନିମଲ୍ ଆଉ ଶ୍ୟାମ ବାହାଦୁରକୁ କମ୍ପେୟାର କରିପାରିବା କି? ସୋ ଷ୍ଟେ ଟ୍ୟୁନ୍, ଆଜିର ଭିଡ଼ିଓରେ ଆମେ ଶ୍ୟାମ ବାହାଦୁରର ରିଭ୍ୟୁ କରିବା। ଯଦି ଏନିମଲ୍ ରିଭ୍ୟୁ ଦେଖିନାହାନ୍ତି, ଉପରେ ଗୋଟେ କାର୍ଡ଼ ଆସିଯିବ, ସେଇଟା ଯାଇ ଦେଖିଦିଅନ୍ତୁ, ଆପଣଙ୍କୁ ଏନିମଲ୍ ମୁଭିର ରିଭ୍ୟୁଟା ବି ଜଣାପଡ଼ିଯିବ। ସୋ ମୁଁ ହେଉଛି ରଜତ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲାଡ୍ ରିଆକ୍ଟ, ସେଥିରେ କି ମୁଁ ଓଡ଼ିଆର ମୁଭି ରିଭ୍ୟୁ ଆଉ ମୁଭି ଟ୍ରେଲର ରିଆକ୍ଟ ସବୁ କରୁଛି। ସୋ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ସବୁକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ସୋ ମୁଁ ଫାଷ୍ଟ କହିଦେବାକୁ ଚାହେଁ କି ଶ୍ୟାମ ବାହାଦୁରଟା ମୋତେ କେମିତି ଲାଗିଲା, ଏଇଟା ମୋର ଟୋଟାଲି ପର୍ସନାଲ୍ ରିଭ୍ୟୁ ହେବାକୁ ଯାଉଛି। ମୁଁ ଶ୍ୟାମ ବାହାଦୁର ବିଷୟରେ ଯାହା ଜାଣିଛି ତାହା କହିବି, ଫିଲ୍ମଟା ମୋତେ ଯାହା ଲାଗିଲା ମୁଁ ସେୟା କହିବି, ଆଉ ଏଇଟା ଟୋଟାଲି ଅନେଷ୍ଟ ରିଭ୍ୟୁ ହେବାକୁ ଯାଉଛି। ତ ଫାର୍ଷ୍ଟ ଯଦି ଆପଣ ଶ୍ୟାମ ବାହାଦୁର ଦେଖିବାକୁ ଯାଉଛନ୍ତି, ମୋତେ ଲାଗିଲା କି ଶ୍ୟାମ ମାନେକଶା କିଏ ତାଙ୍କ ବିଷୟରେ ଟିକେ ସର୍ଚ୍ଚ କରିଦିଅନ୍ତୁ, ୟୁଟ୍ୟୁବରେ ହଉ କି ଗୁଗଲରେ ହଉ, ଆପଣ ଟିକେ ଦେଖିଦିଅନ୍ତୁ, ତ ଆପଣଙ୍କୁ ଷ୍ଟୋରିଟା ଟିକେ ବେଟର୍ ଜଣାପଡ଼ିଯିବ। ଫାର୍ଷ୍ଟ ହାଫ୍ରେ ଯେତେ ଇଣ୍ଟରଭାଲ୍ ପୂର୍ବରୁ ଷ୍ଟୋରିଟା ଅପ୍ ଆଣ୍ଡ ଡାଉନ୍ରେ ଚାଲିଛି। କିଛି ସମୟ ଷ୍ଟାର୍ଟିଂଟା ବହୁତ ହି ବଢ଼ିଆ ଥିଲା, ଶ୍ୟାମ ବାହାଦୁର ବିକି କୌଶଲଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ଟା ହେବ ସେଇଟା ବହୁତ ହି ବଢ଼ିଆ ଥିଲା। ସେଠି ହଲ୍ରେ ତାଳି ବି ବାଜିଛି, because Vicky କୌଶଲଙ୍କର ପୁରା ଗୋଟେ ଟୋଟାଲ୍ ନୂଆ ଲୁକ୍, ନୂଆ ଆକ୍ଟିଂ, ନୂଆ ଜନରରେ ସେ କାମ କରୁଛନ୍ତି। ତ ବହୁତ ହି ଭଲ ଲାଗିଲା ବିକି କୌଶଲଙ୍କୁ ଏ ରୂପରେ ଦେଖିକି। ଏଠାରେ ବିକି କୌଶଲଙ୍କର ତ ନିଜର ଆକ୍ଟିଂ ସ୍କିଲ୍ ପୁରା ଦେଖେଇଛନ୍ତି, ଆଉ ଶ୍ୟାମଙ୍କର ଯେଉଁ କ୍ୟାରେକ୍ଟରଟାକୁ ବହୁତ ହି ଲାଇକ୍ ବହୁତ ହି ବଢ଼ିଆ କରିଛନ୍ତି। ଆପଣଙ୍କୁ ଲାଗିବନି କି ଏଇଟା ବିକି କୌଶଲ ବୋଲି, ଏଇଟା ନିଜେ ଶ୍ୟାମ ସାମ୍ନାରେ ଅଛନ୍ତି ସେମିତି ହିଁ ଲାଗିବ। ତ ଫାର୍ଷ୍ଟ ହାଫ୍ଟାରେ ଅପ୍ ଆଣ୍ଡ ଡାଉନ୍ ରହିଛି, କିଛି କିଛି ଟାଇମ୍ରେ ୱାର୍ର ସବୁ ୱାର୍ ସିକ୍ୱେନ୍ସ ସବୁ ରହିଛି, ତ ସେ ସିକ୍ୱେନ୍ସ ଗୁଡ଼ା ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା ପାଇଁ। ବଟ୍ ତାପରେ ପରେ ରହିଛି କିଛିଟା ପଲିଟିକାଲ୍ ଡିସ୍କସନ୍ ସବୁ ରହିଛି, ୟା ଫିର୍ ଶ୍ୟାମଙ୍କର ହିଷ୍ଟ୍ରି ଉପରେ କିଛି କିଛି କୁହାହେଇଛି। ତ ସେ ଜାଗା ଟିକେ ମୋତେ ଡାଉନ୍ ଲାଗିଲା, because ମୁଁ ଶ୍ୟାମଙ୍କ ଉପରେ ଏତେଟା ଆଇଡ଼ିଆ ନାହିଁ କି ମୁଁ ଫିଲ୍ମ ଦେଖିବା ପୂର୍ବରୁ ତାଙ୍କ ଉପରେ ଏତେ ରିସର୍ଚ୍ଚ କରିନଥିଲି। ତ ମୋତେ ସେ ପାର୍ଟ ଗୁଡ଼ା ସବୁ ମୋର ଉପରେ ବାଉନ୍ସ କରିକି ଗଲା ଭଳିଆ ଲାଗିଲା। ଆଉ ଲିଟରାଲି କହିବାକୁ ଗଲେ ମୁଁ ଗୋଟେ ପାଖାପାଖି 10 ମିନିଟ୍ ଖଣ୍ଡେ ଶୋଇ ପଡ଼ିଥିଲି, because ସେ ପାର୍ଟର ସ୍କ୍ରିନ୍ ପ୍ଲେଟା ୟା ଫିର୍ ସେଇଟାକୁ ସିନେମାରେ ନ ରଖିଥିଲେ ବି ହେଇଥାନ୍ତା, ୟା ଫିର୍ ସେଇଟା ମେ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବି ହେଇଥିବ, ବଟ୍ ମୋର ଆଇଡ଼ିଆ ନାହିଁ। ସେଥିପାଇଁ ମୋତେ ଲାଗିଲା କି ସେ ସିନ୍ ଗୁଡ଼ା ସବୁ ଅଯଥାରେ ଅଛି। ଯଦି ଆପଣମାନେ ଜାଣିଛନ୍ତି ଶ୍ୟାମ ବାହାଦୁରଙ୍କ ଶ୍ୟାମଙ୍କ ବିଷୟରେ ଆଉ ସେ ସିଚୁଏସନ୍ଟା ତାଙ୍କ ଲାଇଫ୍ର କେତିକି ଇମ୍ପୋର୍ଟାଣ୍ଟ ସିଚୁଏସନ୍, ସେଥିପାଇଁ ମେ ବି ରଖିଥାଇ ପାରନ୍ତି, କିନ୍ତୁ ମୋତେ ଲାଗିଲା କି ସେ ଯାହା ଅଯଥାରେ ଅଛି। ତ ଏଇ ଥିଲା ଇଣ୍ଟରଭାଲ୍ ପୂର୍ବର ଫାର୍ଷ୍ଟ ହାଫ୍ର କଥା, ଯେଉଁଥିରେ କି ଆପଣଙ୍କୁ ଅପ୍ସ ଆଣ୍ଡ ଡାଉନ୍ସ ରହିବ, କିଛି କିଛି ସିନ୍ରେ ଭଲ ଲାଗିବ ଦେଖିବାକୁ, କିଛି କିଛି ସିନ୍ରେ ଡାଉନ୍ ବି ଲାଗିବ। ସେକେଣ୍ଡ ହାଫ୍ଟା ଟୋଟାଲି ଏଙ୍ଗେଜିଂ ରହିଲା। ପାକିସ୍ତାନ ଡିଭାଇଡ଼, ଇଣ୍ଡିଆ ପାକିସ୍ତାନ ଡିଭାଇଡ଼ ସରିଥିଲା, ଇଣ୍ଡିଆ ପାକିସ୍ତାନ ଉପରେ କଥା ପଳେଇ ଆସିଥିଲା। ସେମିତି ବି ଇଣ୍ଡିଆ ପାକିସ୍ତାନ ୱାର୍ ବୋଲେ ଆମକୁ ଟିକେ ଭଲ ଲାଗେ ହିଁ ଦେଖିବାକୁ। ତ ସେକେଣ୍ଡ ହାଫ୍ରେ ଇଣ୍ଡିଆ ପାକିସ୍ତାନ ୱାର୍ ଟାଇପ୍ର ୱାର୍ଟାକୁ ଦେଖେଇଛନ୍ତି। ସେକେଣ୍ଡ ହାଫ୍ରେ ଯେଉଁ ଯେଉଁ କ୍ୟାରେକ୍ଟର ସବୁ ଅଛନ୍ତି, ସେ କ୍ୟାରେକ୍ଟର ଉପରେ ଆମେ ମେ ବି ଆଗରୁ ଜାଣିଛେ ସେମାନଙ୍କୁ, ଯେମିତିକି ଇନ୍ଦିରା ଗାନ୍ଧୀ ହେଇଯାଆନ୍ତୁ, ଜବାହରଲାଲ ନେହେରୁ ହେଇଯାଆନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ କ୍ୟାରେକ୍ଟର ସବୁ ଅଛି। ତ ସେଇଟା ମୋତେ ଟିକେ ଫ୍ୟାମିଲିଆର ଲାଗିଲା ଆଉ ମୋତେ ସେଇଟା ଟିକେ ଇଣ୍ଟରେଷ୍ଟ ଲାଗିଲା। ତ ମୋ କହିବା କଥା ହେଲା କି ଏ ଫିଲ୍ମ ଦେଖିବା ପୂର୍ବରୁ ଟିକେ ହିଷ୍ଟ୍ରି ନଲେଜ୍ ଥିବାକୁ ପଡ଼ିବ। ଆମର ଇଣ୍ଡିପେଣ୍ଡେଣ୍ଟ ସମୟର ହିଷ୍ଟ୍ରିଟା ଟିକେ ଜାଣିଥିଲେ ବେଟର୍ ଆପଣ ଅଣ୍ଡରଷ୍ଟାଣ୍ଡ କରିପାରିବେ ମୁଭିଟାକୁ। ଆଉ ଯେତେବେଳେ କି ଟିକେ ଫ୍ୟାମିଲିଆର ହେଲେ ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନଙ୍କ କ୍ୟାରେକ୍ଟର ଯେତେବେଳେ ଆସିଲା, ତ ସେଇଟା ଟିକେ ଫ୍ୟାମିଲିଆର ଲାଗିଲା। ଧୀରେ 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 ଜଣାପଡ଼ିଲା କି ଶ୍ୟାମଙ୍କର ରୋଲ୍ଟା କ'ଣ ଅଛି। ତ ସେଇଟା ଥିଲା ସେ ସେକେଣ୍ଡ ହାଫ୍ଟା ମୋତେ ଟିକେ ଭଲ ଲାଗିଲା। ତାପରେ ଇଣ୍ଡିଆ ପାକିସ୍ତାନ ୱାର୍ ଅଛି, ସେ ୱାର୍ଟାକୁ କେମିତି ଶ୍ୟାମ ନିଜ କଣ୍ଟ୍ରୋଲରେ ରଖୁଛନ୍ତି, କେମିତି ନିଜର ପ୍ଲାନ୍ ସବୁ ଦେଉଛନ୍ତି ଆଉ କେମିତି ୱାର୍ଟାକୁ ଜିତୁଛନ୍ତି, ଏଇଟା ଉପରେ ହୋଲ୍ ଷ୍ଟୋରିଟା। ଆଉ ଏ ଷ୍ଟୋରିଟା ପୁରା ହେଲା ଶ୍ୟାମଙ୍କର ଯେଉଁ being a soldier to first field marshal of India independent ପରେ, ଯେଉଁଟାକି ଫାଷ୍ଟ ସିଏ ସେ ପୋଷ୍ଟଟାରେ ଜଏନ୍, ତାଙ୍କୁ ପୋଷ୍ଟଟା ଦିଆଯାଇଥିଲା, first field marshal of India Sam Manekshaw. ତ ଟୋଟାଲ୍ ଫିଲ୍ମଟା ସେ ପୋଜିସନ୍କୁ କେମିତି ଯାଉଛନ୍ତି ସେଇଟା ଥିଲା ମୁଭିଟା ପୁରା, ତାଙ୍କର ସୋଲଜର ଲାଇଫ୍ରୁ first field marshal of India କେମିତି ହେଲେ ସେ ଷ୍ଟୋରିଟା ଟୋଟାଲ୍। ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଡିରେକ୍ସନ୍, ଲୋକେସନ୍, ତ ଫାର୍ଷ୍ଟ କଥା ହେବା ଲୋକେସନ୍। ଯେତିକି ୱାର୍ ସବୁ ହେଇଛି ସେ ସବୁ ପୁରା ଫରେଷ୍ଟ ଏରିଆରେ ହେଇଛି, ତ ଆପଣଙ୍କୁ ଲାଗିବ କି ଟୋଟାଲ୍ ରିଏଲ୍ ଲୋକେସନ୍ରେ ସୁଟିଂ ହେଇଛି ବୋଲି। ତ ସେ ଫିଲ୍ଟା ବି ଦେବ କି ଆପଣ ଆମର ୱାର୍ ଭିତରେ ଅଛନ୍ତି କି ଗୋଟେ ଭଲ ପରଫେକ୍ଟ ୱାର୍ ଫିଲ୍ମ ଯେମିତି ହେବା କଥା ସେମିତି ହେଇଛି। ଫାର୍ଷ୍ଟ ହାଫ୍ରେ ୱାର୍ ଗୁଡ଼ାକ ଅଛି, ତ ସେ ୱାର୍ ଗୁଡ଼ା ସବୁ ମାନେ ଯୁଦ୍ଧ ଗୁଡ଼ା ସବୁ ରିଏଲ୍ ଲାଗିବ, ରିଏଲ୍ ଲୋକେସନ୍ରେ ସୁଟ୍ ହେଇଛି। ଜଙ୍ଗଲ, ମାଟି ଏସବୁ ଭିତରେ ସୁଟିଂ ହେଇଛି, ତ ସେଇଟା ରିଏଲ୍ ଲାଗିବ। No VFX used, VFX use ହେଇନି। ଆଉ ବାକି ରହିଲା କଷ୍ଟ୍ୟୁମ୍ ସବୁ ରହିଲା ସେ ଟାଇପ୍ର ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ବ୍ରିଟିଶ ଆର୍ମି ଯେଉଁ ସବୁ ୟୁନିଫର୍ମ ପିନ୍ଧୁଥିଲେ ସେ ସବୁ ଦେଖାହେଇଛି। ତାପରେ ସ୍ୱାଧୀନତା ପରେ ଆମର ଇଣ୍ଡିଆନ୍ ଆର୍ମିର ସବୁ କଷ୍ଟ୍ୟୁମ୍ ସବୁ ରହିଛି। ତ କଷ୍ଟ୍ୟୁମ୍ ଉପରେ ବହୁତ ହି ବଢ଼ିଆ କାମ ହେଇଛି। ସ୍କ୍ରିନ୍ ପ୍ଲେ ଭଲ ଅଛି, ବଟ୍ କିଛି କିଛି ଜାଗାରେ ସ୍ଲୋ ହେଇଯାଇଛି, ଯେଉଁ ଜାଗାରେ ଅନନେସେସରି ମୋତେ ଲାଗିଥିଲା। ସେଇଟା ମୁଁ କହିଲି କି ମୋତେ ମେ ବି ମୁଁ ତାଙ୍କ ଲାଇଫ୍ ଷ୍ଟୋରିଟା ଜାଣିନି, ସେଥିପାଇଁ ମୋତେ ସେଇଟା ଅନନେସେସରି ଲାଗିଲା, ବଟ୍ ହେଇପାରେ ସେଇଟା ବି ଇମ୍ପୋର୍ଟାଣ୍ଟ ଥାଇପାରେ। ତ ମୋତେ ଟିକେ ସ୍କ୍ରିନ୍ ପ୍ଲେଟା ଡାଉନ୍ ଲାଗିଲା। Background music was good. Background music ବହୁତ ହି ବଢ଼ିଆ ଅଛି। ଯେମିତି କୁହେ ଗୋଟେ ଫିଲ୍ମକୁ କ୍ୟାଚି କରେ ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ହି ଲାଇକ୍ କ'ଣ ତ ଗୁଜବମ୍ ଦେଲା ଭଳିଆ ଲାଗେ। ଯେହେତୁ ଏଇଟା ଗୋଟେ ଦେଶ ରାଷ୍ଟ୍ର ଉପରେ ଫିଲ୍ମଟା, ତ ସେଇ ଟାଇପ୍ର ମ୍ୟୁଜିକ୍ ଦିଆହେଇଛି ଯେଉଁଟାରେ କି ଆପଣଙ୍କୁ ଗୁଜବମ୍ସ ଆସିଯିବ, ୟା ଫିର୍ ଆପଣ ଯେମିତିକି ଗୋଟେ ଯୁଦ୍ଧ ହେଲା ପରେ ଗୀତଟା ବାଜିଲେ ଆପଣଙ୍କୁ କେମିତି ଗୋଟେ ଫିଲ୍ ହୁଏ କି ମୁଁ ଜିତିଗଲି, ମୁଁ ଜିତିଗଲି, ଚକ୍ ଦେ ଇଣ୍ଡିଆ ବାଜିଲେ କେମିତି ଫିଲ୍ ହୁଏ, ତ ସେ ଟାଇପ୍ର ଫିଲ୍ ଆସିବ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ। ଆଉ ମ୍ୟୁଜିକ୍ ବି ବହୁତ ବଢ଼ିଆ ଅଛି, ଗୀତ ଗୁଡ଼ା ବି ଭଲ ଅଛି। ତ ଇଏ ଥିଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ମ୍ୟୁଜିକ୍ର କଥା। ତାପରେ ଆସିବା ଆମେ ଡିରେକ୍ସନ୍ ଆଣ୍ଡ ଆକ୍ଟିଂ ଉପରେ, ଷ୍ଟାରକାଷ୍ଟ ଉପରେ। ଡିରେକ୍ସନ୍ ହେଉଛନ୍ତି ମେଘନା ଗୁଲଜାର। ଆଉ ତାଙ୍କର ଆଗରୁ ଫିଲ୍ମ ଥିଲା ରାଜି ଆଣ୍ଡ ରାଜି ଦେଖିଥିବେ, ଆଲିଆ ଭଟ୍ଟଙ୍କର ମୁଭିଟା, ସେ ମୁଭିଟା ତାଙ୍କେ ଡିରେକ୍ସନ୍ କରିଛନ୍ତି। ଆହୁରି ବହୁତ ସାରା ମୁଭି ଅଛି, ଆପଣ ଗୁଗଲ୍ କରି ଦେଖିପାରିବେ। ରାଜି ମୁଭିଟା ବି ମୋତେ ଭଲ ଲାଗିଥିଲା, ଆଉ ତାଙ୍କର ଆହୁରି ବି ଯାହା ମୁଭି ସବୁ ରହିଛି ମୁଁ ଦେଖିଛି, ଭଲ ବି ଲାଗିଥିଲା। ତ ସେମିତି କିଛି ନାହିଁ, ଡିରେକ୍ସନ୍ ଭଲ ଅଛି। ଆକ୍ଟିଂରେ 100 ଟୁ 100 ସ୍କୋର୍ ଯିବ ବିକି କୌଶଲଙ୍କ ଉପରକୁ। ଯେଉଁ ଲୁକ୍, ଯେଉଁ ଗେସ୍ଚର୍, ଯେଉଁ ପୋସ୍ଚର୍ କରିଛନ୍ତି, ମାନେ ଗୋଟେ ଅଫିସର, ଗୋଟେ ଲିଡରର ଯେଉଁ କ୍ୱାଲିଟି ରହିବା କଥା ସେ ସବୁକୁ ଇମ୍ପ୍ରୁଭ୍ କରୁଛନ୍ତି। ଲାଗିବନି କି କେଉଁଠି କିଛିଟା ଅସୁବିଧା ଅଛି ବୋଲି। ଟୋଟାଲ୍ ତାଙ୍କର ମାନେ ନଜର, ଆଖିର ଷ୍ଟାଇଲ୍, କହିବା ଷ୍ଟାଇଲ୍, ଦେଖିବା ଷ୍ଟାଇଲ୍, ସେ ସବୁ ବଢ଼ିଆ ଲାଗୁଥିଲା। ମାନେ ଗୋଟେ ଆପଣଙ୍କୁ ଲାଗିବ କି ଗୋଟେ ଲିଡର ଆପଣଙ୍କ ସାମ୍ନାରେ ପୁରା ଆପଣଙ୍କ ସାଥିରେ ଆଖି ମିଶେଇକି କଥା ହେଉଛି, ତ ସେ ଟାଇପ୍ର ଆକ୍ଟିଂ ଥିଲା। ଦେନ୍ ଆସିବ ଆମର ସାନିଆ ମଲହୋତ୍ରା ଅଛନ୍ତି, ଯିଏକି ବିକି କୌଶଲଙ୍କ ସ୍ତ୍ରୀଙ୍କର ରୋଲ୍ କରିଛନ୍ତି। ଦୋ ଏଇଟା ଗୋଟେ ସପୋର୍ଟିଭ୍ ରୋଲ୍ ଅଛି, ତ ତାଙ୍କର ଆକ୍ଟିଂଟାକୁ ବେଶୀ ଜଜ୍ କରିପାରିବାନି, because କିଛି କିଛି ଟାଇମ୍ରେ ହିଁ ତାଙ୍କର ଆକ୍ଟିଂ ଅଛି, ଆଉ ବାକି ଟାଇମ୍ ସେ ଖାଲି ତାଙ୍କ ସାଥିରେ ହିଁ ରହୁଛନ୍ତି। ତ ମୁଁ ବେଶୀ କିଛି ତାଙ୍କ ଆକ୍ଟିଂକୁ ଜଜ୍ କରିବିନି, କାହିଁକିନା ତାଙ୍କ ରୋଲ୍ଟା ହିଁ ତାଙ୍କ ସ୍ତ୍ରୀ କ୍ୟାରେକ୍ଟର ଅଛି, ତ ସ୍ତ୍ରୀ କ୍ୟାରେକ୍ଟର ବା କ'ଣ ବେଶୀ ଆଉ ରହିବ ତାଙ୍କ ରୋଲ୍। ତାପରେ ଇନ୍ଦିରା ଗାନ୍ଧୀ ଯିଏକି ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କ ରୋଲ୍ରେ ଫାତିମା ସାନା ଶେଖ, ଆଉ ତାଙ୍କ ରୋଲ୍ ବି ଭଲ ଅଛି। ଆଉ ଲୁକ୍ରେ 19-20 ଅଛି, ଲୁକ୍ଟା ଗେଟଅପ୍ଟା କ୍ରିଏଟ୍ କରିବାକୁ ଟ୍ରାଏ କରାଯାଇଛି, କିନ୍ତୁ ଫାତିମା ସେ କ୍ୟାରେକ୍ଟର ସେଥିରେ ଏତେଟା ଖାପ ଖୁଆଇ ନାହାନ୍ତି। ବଟ୍ that depend କରେ କି ହଁ ଇନ୍ଦିରା ଗାନ୍ଧୀ ଅଛନ୍ତି, ଇନ୍ଦିରା ଗାନ୍ଧୀଙ୍କର ଭାଇବ୍ ଦେଉଥିଲେ, ତ ତାଙ୍କ ରୋଲ୍ଟା ବି ଭଲ ଥିଲା। ଡାଇଲଗ୍ସ ତାଙ୍କର ବି କିଛି କିଛି ଅଛି ଭଲ ଡାଇଲଗ୍ ସବୁ, ସେ ଡାଇଲଗ୍ ଗୁଡ଼ାକୁ ଆପଣ ଭଲ ଲାଗିବ ଆପଣଙ୍କୁ ଶୁଣିବା ପାଇଁ। ବାକି ଇଏ ଥିଲା ଓଭରଅଲ୍ ରିଭ୍ୟୁ, ଗୋଟେ ଛୋଟିଆ ରିଭ୍ୟୁ। ମୁଁ ଆଗରୁ କହିଛି ମୁଁ ଗୋଟେ ଫିଲ୍ମ ରିଭ୍ୟୁଅର୍ ନୁହଁ, ଷ୍ଟିଲ୍ ମୁଁ ରିଭ୍ୟୁ କରୁଛି କି ଆପଣଙ୍କୁ କେମିତି ଲାଗିବ ଶ୍ୟାମ ବାହାଦୁର। ଦେନ୍ ଆପଣ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ କି ଏ ୱିକେଣ୍ଡରେ ଯଦି ଆପଣ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ଆନିମଲ୍ ଦେଖିବେ ନା ଶ୍ୟାମ ବାହାଦୁର? ତ ଭାଇ ଦୁଇଟା ଯାକ totally different, totally different movie. ଯଦି ଆନିମଲ୍ ରିଲିଜ୍ ହେଇନଥାନ୍ତା, ସମସ୍ତେ ଯାଇଥାନ୍ତେ ଶ୍ୟାମ ବାହାଦୁର ଦେଖିବା ପାଇଁ, ଏଇଟା ଫର୍ ସିଓର। Because ଗୋଟେ ମୁଭି ହେଲା ଦେଶପ୍ରେମର ମୁଭି, ଆଉ ଯେଉଁ ଆନିମଲ୍ ହେଲା ଇଏ ନା ପୁରା ଖତରନାକ ମୁଭି, ଅଡଲ୍ଟ ମୁଭି ଗୋଟେ। ସୋ ଡେଫିନେଟଲି ଲୋକ ଫାଷ୍ଟ ଅଡଲ୍ଟ ମୁଭିଟା ଦେଖିବାକୁ ହିଁ ପସନ୍ଦ କରିବେ, ଆଉ ଗ୍ଲାମର ମୁଭି ଦେଖିବାକୁ ପସନ୍ଦ କରିବେ। ତ ସମସ୍ତେ ଆନିମଲ୍ ଦେଖିବାକୁ ହିଁ ଯିବେ। ଷ୍ଟିଲ୍ ଆପଣ ଆନିମଲ୍ ମୁଭିକୁ ନିଜ ବାପା ମାଆଙ୍କ ସାଥିରେ ଯାଇପାରିବେନି, ନିଜ ସାନ ଭଉଣୀ ଭାଇ ସାଥିରେ ଯାଇପାରିବେନି, କି ଗୋଟେ ଏକଲା ଗଲେ ଯାଇକି ଦେଖିପାରିବେ, ୟା ଫିର୍ ଚଡ୍ଡି ବଡି ଫ୍ରେଣ୍ଡ ସାଥିରେ ଯାଇକି ଆନିମଲ୍ ମୁଭିଟା ଦେଖିପାରିବେ। ତ ଯଦି ଫ୍ୟାମିଲି ସାଥିରେ ଯାଇକି ଦେଖିବାକୁ ଚାହୁଁଛନ୍ତି, ଶ୍ୟାମ ବାହାଦୁର ସାର୍ ବହୁତ ହି ବଢ଼ିଆ ମୁଭି। କାହିଁକିନା ମୁଁ ବି ଯେଉଁ ଯାଇଥିଲି ହଲ୍ରେ ପ୍ରାୟ ଫ୍ୟାମିଲି ହିଁ ଆସିଥିଲେ, ଆଉ ସେମାନେ ଭଲ ଟାଇମ୍ ଗୋଟେ ସ୍ପେଣ୍ଡ ବି କରୁଛନ୍ତି ଶ୍ୟାମ ବାହାଦୁର ଦେଖିକି। PSR ଆମେ ଦେଖିଥିଲୁ, PSRର ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ଥିଲା, ତ ଆମେ ଏନ୍ଜୟ ବି କରିଥିଲୁ ଯେହେତୁ ବ୍ୟାକଗ୍ରାଉଣ୍ଡ ଆଉ ମ୍ୟୁଜିକ୍ ଭଲ ଥିଲା। ଆଉ ଡେଫିନେଟଲି ମୁଁ 100 ଟୁ 100 ମାର୍କ ଦେବି ବିକି କୌଶଲଙ୍କର ଲୁକ୍, କ୍ୟାରେକ୍ଟରଟାକୁ ଯେଉଁ କ୍ୟାପଚର୍ କରିଛନ୍ତି, ସେ ବିକି କୌଶଲ ନିଜେ ନିଜକୁ ମାରିକି ଶ୍ୟାମଙ୍କର କ୍ୟାରେକ୍ଟରଟାକୁ ଯେଉଁ ଟେକ୍ ଓଭର୍ କରିଛନ୍ତି, ଏଇଟାରେ ଟୋଟାଲି ଫିଲ୍ମଟା ବିକି କୌଶଲଙ୍କ ଅଣ୍ଡରରେ ରହିଯାଉଛି। ଆଉ ପ୍ରତିଟି ସିନ୍ରେ ବିକି କୌଶଲ ରହିବାଟା ନିହାତି ରହିଛନ୍ତି। ଟୋଟାଲ୍ ଫିଲ୍ମରେ ବିକି କୌଶଲ ହିଁ ଅଛନ୍ତି, ଅନ୍ୟ ସପୋର୍ଟିଂ କ୍ୟାରେକ୍ଟର ମାନେ ଆସୁଛନ୍ତି ଯାଉଛନ୍ତି, ବଟ୍ ବିକି କୌଶଲ ପୁରା ଅଛନ୍ତି। ହଁ, ଆଉ ଗୋଟେ କମେଡ଼ି କ୍ୟାରେକ୍ଟର ଅଛି ବିକି କୌଶଲଙ୍କର, ଯିଏ ରୋଷେଇଆ ଥିବେ, ତାଙ୍କର ଗୋଟେ କମେଡ଼ି ପାର୍ଟ ଅଛି, ବଟ୍ ବହୁତ କମ୍ ଅଛି। ବହୁତ କମ୍ ପାର୍ଟରେ ତାଙ୍କ କମେଡ଼ିଟା ଜଣାପଡ଼ିବ। ସୋ ଟୋଟାଲି ଏଇଟା ଥିଲା ମୋର ଓଭରଅଲ୍ ଫିଲ୍ମ ରିଭ୍ୟୁଟା ଶ୍ୟାମ ବାହାଦୁର ବିଷୟରେ। ଆଉ ବାକି ଆପଣମାନେ ଯଦି ଯାଇନାହାନ୍ତି, ଯାଇ ଦେଖନ୍ତୁ। ଏମିତି ନୁହେଁ କି ପୁରା ଫ୍ଲପ୍ ମୁଭି ୟା ଫିର୍ ଆପଣ ଦେଖିପାରିବେନି, ବୋର୍ ହେଇଯିବେ, ସେମିତିଆ ମୁଭି ନୁହଁ। ଯାଇକି ଦେଖିପାରିବେ, ଟାଇମ୍ ବି ସ୍ପେଣ୍ଡ ହେଇଯିବ। ବାକି ହଁ, ଅପ୍ସ ଆଣ୍ଡ ଡାଉନ୍ସ ରହିଛି, because animal ଯଦି ଯାଇକି ଆନିମଲ୍ ଦେଖିଲା ପରେ ଶ୍ୟାମ ବାହାଦୁର ଦେଖିବେ, ତ ଆପଣଙ୍କୁ ଫିଲ୍ମରେ କିଛି ନାହିଁ ଭଳିଆ ଲାଗିବ। ବଟ୍ ଆନିମଲ୍ ଦେଖିନାହାନ୍ତି ଯଦି, ଶ୍ୟାମ ବାହାଦୁର ଦେଖନ୍ତୁ, ତାପରେ ଆନିମଲ୍ ଦେଖନ୍ତୁ। ଦୁଇଟା ଯାକର ଅଲଗା ଅଲଗା ମଜା ଅଛି, ଅଲଗା ଅଲଗା ଟେଷ୍ଟ ସେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ହିଁ ମୋତେ ଏମିତି ଆଗକୁ ଭିଡ଼ିଓ ସବୁ କରିବାକୁ ଭଲ ଲାଗିବ। ଆଉ ଆପଣମାନେ ପ୍ଲିଜ୍ ସେୟାର କରିବେ ଭିଡ଼ିଓ ଗୁଡ଼ା, ଲାଇକ୍ କରନ୍ତୁ, ଆଉ ତଳେ ରେଡ଼୍ ବଟନ୍ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖାହେବ ଆଉ ନୂଆ ନୂଆ ମୁଭି ଯାହା ସବୁ ଆସିବ। ଆଗକୁ ଆସୁଛି 22 ତାରିଖରେ ସାଲାର ଆଉ ଡଙ୍କି, ଏ ଦୁଇଟାର ବି ବଢ଼ିଆ କ୍ଲାସ୍, ବଢ଼ିଆ ମୁଭି ଦୁଇଟା ଆସିବାକୁ ଯାଉଛି, ଆଉ ଦୁଇଟା ଯାକର ଟେଷ୍ଟ ବି ଅଲଗା ରହିବ। ତ ଆଉ ଥରେ ପୁଣି ଦେଖାହେବ 22-23 ବେଳକୁ, ଦୁଇଟା ମୁଭିର ରିଭ୍ୟୁ କରିବି। ଆଉ ଏ ଭିତରେ ଭିତରେ ଦେଖୁଛି ୱେବ୍ ସିରିଜ୍ କେତେ ଗୁଡ଼ା ଅଛି, କେତେ ଗୁଡ଼ା ୱେବ୍ ସିରିଜ୍ ଦେଖିଲିଣି, ସେ ୱେବ୍ ସିରିଜ୍ ଗୁଡ଼ାର ରିଭ୍ୟୁ କରିବାକୁ ଟ୍ରାଏ କରିବି। ତ ରହିଲି, ବାଏ ବାଏ।